ପଣା ଟେକିଥିଲା ଦେଖିଛ?
ହଁ, ମୁଁ ଦେଖିଲି ତାକୁ, ବେଙ୍ଗୁକୁ ଇଏ କରିବାକୁ ଯାଉଥିଲା।
ମୁଁ ବି ସେମିତି ଯିବି। 10 ଜଣ ହେଇଗଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ର ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଜି ପାଖାପାଖି 6ଟା 10-15ରୁ ଖରା ବାହାରିଲାଣି, ମାନେ ଶୀତ ଦିନ, ବଟ୍ ଦେଖନ୍ତୁ କାର୍ତ୍ତିକ ମାସରେ ଥଣ୍ଡା ଅନୁଭୂତି ହେବା କଥା, ଥଣ୍ଡା ନାହିଁ, ଗରମ ହେଉଛି। ସବୁ ଚେଞ୍ଜ ହେଇଯାଉଛି ଯୁଗ ଦିନକୁ ଦିନ।
ପୁଅର ଖଣ୍ଡିଆ ମଣ୍ଡିଆ ହେଇଯାଇଛି ହାତ ଫାତ ଗୁଡ଼ା।
ସବୁବେଳେ ଭାଇ ଘରୁ ଗଲାବେଳେ କାନ୍ଦିବୁ, ସବୁବେଳେ କହେ ଭାଇ ଡାଡି ଘରୁ ଗଲାବେଳେ କାନ୍ଦିବୁନି, କାନ୍ଦିଲେ ଭଲ ନୁହେଁ।
କହୁନି, ଖଣ୍ଡିଆ ହେଇଯାଇଛି, ଗୋଡ଼ ମାଡ଼ ହେଇଯାଇଛି, ସାଇକେଲ ଫାଇକେଲ ସବୁ ଚେପା ଚେପି ହେଇଯାଇଛି।
ଏବେ ଆମେ ସବୁ ନୂଆ ପକେଇକି ଆଣିଛୁ। ଇଏ ଭାଇ ବି ତାକୁ ସବୁ ଖରାପ କରୁଛି। ଆମେ ଏବେ ସବୁ ନୂଆ ଏଇନା ପକେଇକି ଆସିଛୁ, ଭାଇ ବି ଆକୁ ସବୁ
ସଜଡ଼େଇକି ଆଇଲେ କିଛି ନୂଆ ହବନି।
ସେଇ ପୁରୁଣା ସାଇକେଲ ଧରିକି ଯିବୁ ଆମେ।
ହାତଟା କୋଉଥିରେ ଗୋଟେ ପୋଛି।
ସାଇକେଲଟା ପୁରା ଚେପା ହେଇଯାଇଛି, ଗୋଟେ ପିତ୍ତଳ ବୋତଲ ନେଇକି ସେ ବୋତଲ।
କଷ୍ଟ ଭାଇ ତତେ ହଉଥିବ।
ଯାହା ହଉ ଅଳ୍ପ କିଛି ଛୁଆ ରହିଛି ସେଇଟା।
ସିଏ ସବୁବେଳେ ସେମିତି ଚଲାଏ, ସିଏ ଗୋଟେ
ପଡୁଛି ଲୋ ଲାଡି ଲୋ।
ଆଚ୍ଛା, ଟିକେ ପଛରେ ଜର୍ମ ସୋଡ଼ା ଯିବ କେମିତି ନହେଲେ? ଯା ସେ କଫ ବାହାର କରିକି ଆ।
ଭାଇ ଆଜି 9ଟା ଯିବ ନା ସ୍କୁଲ? ମତେ ମିଛ କହୁଛୁ। ମୁଁ ମତେ ମୁଁ ଆଗେ ତ ଭାଇକୁ ମିଛ କହିଦଉଛି।
ଭାଇ ଯିବ ସ୍କୁଲ, ତୁ ବ୍ରସ ପୁରେଇକି ଚୋବଉଥିଲା। ଘରୁ ସବୁ ଜଣ ଜଣକି ଦେଖିବାକୁ ଆସୁଛନ୍ତି। ନୁନୁ ଆସିଥିଲା, ଏବେ କପୁ ଆସିଛନ୍ତି।
ଆଜି 6ଟା 25ରେ।
ମୋର କାମ ବି ଆଜି ସବୁ ଲେଟ୍। ନାଇଁ, 6ଟା 25 ନାଇଁ, 6ଟା 15 ସୁଦ୍ଧା ଯାଇଛି। ସିଏ ପା ଗଲା, ମୁଁ ଗାଧେଇବାକୁ ବାହାରୁଥିଲି।
6ଟା 15ରେ ଯାଇନି। 6ଟା 15ରେ ସବୁଦିନ ଯାଏ, ତା 6:30 ଆରାମସେ ପହଞ୍ଚେ। ଆଜି 6ଟା 25ରେ।
ସିଏ ପା କଣ କଲା ଜାଣିଛ? ପାଟିରେ ବ୍ରସ ପୁରେଇ ସୋଫା ଉପରେ ବସିଲା, ଚୋବେଇଲା।
ସେମିତି କିଛି ଇଏ ନାହିଁ, ତାର ଗ୍ରହ ଟାଣୁଛି, ସେ ହବ ସେଇଆ।
ମୋ କହିବା କଥା ସେ ଅଳ୍ପକେ ହେଇଗଲା ଠାକୁର। ଦେଖ, ଟ୍ୟୁସନ ପଠେଇ ନଥାନ୍ତୁ କି କଥା। ଆଉ ମୁଁ ତମ କ୍ଲାସ ଟିଚରଙ୍କୁ ଫୋନ କରୁଛି ର। ସକାଳୁ ସବୁ ତତେ ଖାଲି ଦେଖିବାକୁ ଆଉଛନ୍ତି ଆଉ ହେଲା।
ହଁ, ତାଙ୍କର କଥା ହେଇଯାଏ ତମ ପ୍ରିନ୍ସିପାଲଙ୍କ ସାଙ୍ଗରେ, କାହା ସାଙ୍ଗରେ। ତାଙ୍କର କି ଆଜି ଗୋଟେ ତାର ଆକ୍ସିଡେଣ୍ଟ ହେଇଛି, ରୋଡ ଆକ୍ସିଡେଣ୍ଟ। ତ ସେଠି ବେଡ ରିଡେନ୍ ନେଇକି ପଡିଛି। ଚାହିଁବ ଫଟୋ ଫଟୋ କଣ ପଠେଇଦବ। ତ ଆଜି ନଗଲେ ହବ କି ନାହିଁ? କାରଣ ତାଙ୍କର ତ ପ୍ରିନ୍ସିପାଲ ପୁରା
ପୁରା ଷ୍ଟ୍ରିଟ୍ ବା।
ଆଉ ଗୋଡ଼ ସବୁବେଳେ ସାଇକେଲ ଯିବୁ, ସାଇକେଲ ଆଗ କଡ଼ରେ ତୁ ରଖିବୁ, ଦିପଟ ଦେଖିବୁ, କାହିଁକିନା ସେଟା ପୁରା ଖୋଲା ରୋଡ, ପୁରା ଦୂରରୁ ଦେଖିବୁ କଣ ହେଲା।
ମୁଁ ପୁରା ଯେମିତି ନୀର ସାର୍ ଯେମିତି ଫୋନ
ତାପରେ ତୁ ଟର୍ନିଂଟା ବୁଲେଇବୁ।
ନୀର ସାର୍ ଫୋନ କରିଦେଲେ।
ପଲି ଫର୍ଣ୍ଣିଚର, ଯୋଉ ପଲି ଫର୍ଣ୍ଣିଚର ଯୋଉ ସିମେଣ୍ଟ ଦୋକାନଟା ଅଛି, ସେ ତାର ଟିକେ ପଛକୁ ଥିଲା। ମୁଁ ଭାବିଲି ସେ ଏତେ ପଛରେ ଅଛି, ମୁଁ କାଢି
ନାଇଁ, ରହିବୁ, କ୍ରସ୍ ହଉ, ଟାଇମ ଲାଗୁ, କିଛି ତରତର ନାହିଁ। ପୁରା ଦିପଟ ସାଇଡ ପୁରା ଫାଙ୍କା ଦେଖିବୁ, ତାପରେ ଯାଇ ସାଇକେଲ ବୁଲେଇବୁ, ବୁଝିହେଲା? କାରଣ ତୋର ଆଜି ଭାଗ୍ୟ ଭଲ କି ତୋର ଖାଲି ଆଗ ଚକଟା ମାଡ଼ ହେଲା। ତୋର ଯଦି ମେନ୍ ତତେ ଆଜି ମଝିରେ ମାଡ଼ କରିଥାନ୍ତେ, ତାଠାରୁ ଅଧିକ ତୁ ଭୁଷୁଡି ଯାଇଥାନ୍ତୁ।
ହଁ ବା, ମୁଁ ବା ସିଏ ଯେମିତି ନୀରଜ ସାର୍ ଫୋନ୍ କରିଦେଲେ, ମୁଁ ବସି ଠାକୁରଙ୍କୁ ଡାକୁଛି, ପ୍ରଭୁ ବେଶୀ କିଛି ନ ହେଇଥାଉ, ଯାହା ହେଇଥାଉ ଅଳ୍ପକେ ହେଇଥାଉ।
ବହୁତ ଅସୁବିଧା।
ମୁଁ ଜଷ୍ଟ ଗାଧେଇବାକୁ ଯାଉଥିଲି, ନୀରଜ ସାର୍, ମୁଁ କାବା ନୀରଜ ସାର୍ କ'ଣ ଏତେ ସକାଳୁ ଫୋନ୍ କରିଛନ୍ତି? ରିସିଭ୍ କଲି, ସାର୍ ନମସ୍କାର। ନା, ପୁଅର ଟିକେ ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ସିଏ ଆଉ କିଛି ନ କହି କାଟି ସାରିଲେଣି।
ମତେ ମିକୁ ସାଙ୍ଗେ ସାଙ୍ଗେ କଲ୍ କଲା, କହିଲା ପ୍ରିୟାଂଶୁ ଆକ୍ସିଡେଣ୍ଟ ହେଇଛି। ମୁଁ ଏପଟେ କଣ ସାଇକେଲ ଆଗେ ରଖିଦେଇଛି, ମୁଁ ସବୁ ବୁଲେଇକି ବାହାର କରିକି ବୁଲିକି ଗଲି। ସେ ସାଡୁ ମିକୁ ଆସି, ମିକୁ ଆଗ ପଳେଇ
ସେଠୁ ଏଠୁ ମଣ୍ଟୁ ନା କ'ଣ କରିଛି, ଆମର ଭାଇକି ଫୋନ୍ କରିଦେଇଛି, ଯୋଉ ଆଇସା ବାପାକୁ। ସିଏ ଆଙ୍କୁ ଫୋନ୍ କଲେଣି। ଇଏ କହିଲେ, ହଁ ମୁଁ ଯାଉଛି, ତୁ ବ୍ୟସ୍ତ ହନା। କଲି, ମୁଁ କହିଲି ହୁଏତ ଆଜି ଦିନଟା ତୋର ଖରାପ ଥିବ, ତୁ କାହିଁକି। ଗୁଡୁଲ ଏବେ ମେଡ଼ିକାଲ ଯାଇଛି, ତାକୁ ନେଇକି ଯାଇଛନ୍ତି। ଏବେ ଆସିଥିଲେ ବଡ଼ କକେଇ ଶ୍ୱଶୁର ବଳିପୁତ୍ର ଯିଏ। ରୋଷେଇବାସ ବି ଆଜି ଯାହା ଯେମିତି ଟାଣି ଉଟାରି କରୁଛି। ଟାଇମ୍ ବି ଡେରି ହେଇଗଲାଣି, 9:30 ହେଇଗଲାଣି। କୋବି ବିନ୍ ଟିକେ ସୋରିଷ ମସଲା ଦେଇ ଭାଜି ଦେଇଛି। କଖାରୁ ଡଙ୍କ କହୁଛି, କୋବି ଡଙ୍କ ରାଇ କରିଦେଇଛି। ଆଉ ନଡ଼ିଆ ବରା ତ କରୁଛି। କାଲି ରାତିରେ ସବୁ ସଜାଡ଼ି ଦେଇଥିଲି ବୋଲି ଆଉ ଏତେ ଅସୁବିଧା ନା। ଓହୋ, ଯାଇଥିଲେ ଏବେ କ'ଣ କହିଲା ଡକ୍ଟର ଦେଖିକି?
ଡକ୍ଟର ଟିକେ କହିଲା ଇଏ କରିବା, କହିଲା ଟିକେ ଖାଇ ପିଇ ବସ ବୋଲି।
ଖାଇ ପିଇ ବସ, ଛୁଟି ନିଅ, ଆରାମ କର। ଆସିଥିଲେ ଜେଜୁ, ଆସିଥିଲେ ବଳଗୁଦୁ ଜେଜୁ ଯାଇଥିଲେ ମେଡ଼ିକାଲ ଦେଖା କରିବାକୁ। ଓହୋ, ହଉ।
ଏଇଠି ସେ ବେଙ୍ଗକୁ ଗୋଡେଇଛି।
ଭୁଲ ଫୁଣା ଟେକୁଛି, ବିରାଟ ବଡ଼ ସାପ।
ବେଙ୍ଗକୁ ଗୋଡେଇଛି, ବାଡି ଆଣେ।
ବାଡି ଧରିକି ଆସ ଜଲ୍ଦି।
ଏବାଟା ତାକୁ ଏଇ ବଡ ବେଙ୍ଗଟା ଗୋଡେଇଛି, ସେ କଡେ କଡେ ଯାଉଛି।
ମୁଁ କହିଲି ବେଙ୍ଗଟା କାହିଁ ଏତେ ଜୋର ଡେଇଁଲା?
ଏଇ ଦେଖ ଦେଖ।
ସେ କଡେ କଡେ ସାପ ଯାଉଛି।
ନା ବି ଏଠି ସବୁବେଳେ ସାପ ବାହାରୁଛି, କ'ଣ ଆର ରିଜନ?
ସେଇଟା।
ମୁଁ ସେଇ ବି ବାଲୁଙ୍କେଶ୍ୱର ଯାଇଥିଲି ସୋମବାର ଦିନ, ମୁଁ କହିଲି ମୁଁ ଯାଉନି ବୋଲି।
ସେଦିନ ବା ସେଦିନ ଲାଟିନ୍ ଭିତରେ ସାପ ଟ୍ୟାଙ୍କ।
ଏଇ ସେଠି, ଏଇ ସେଠି, ଏଇ ସେଠି, ଏଇ ସେଠି।
ଏଇ ବାଟେ ଗଲା, ମୁଁ କହିଲି ସାପ ସାପ।
ଫଣା ଟେକିଥିଲା ଦେଖିଛ?
ହଁ, ମୁଁ ଦେଖିଲି ତାକୁ, ବେଙ୍ଗକୁ ବା ଇଏ କରିବାକୁ ଯାଉଥିଲା।
ଏଇ ସେଠି, ଏଇ ଯୋଉ ଆମର ଖଡ଼ା ଗଛ ପାଖରେ, ଖଡ଼ା ଗଛ ଯୋଉ ବଡ଼ ଖଡ଼ା ଗଛଟା, ଯୋଉଠି କିଣା ଆମ୍ବ ଗଛଟା ଲଗେଇଛ, ଦେଖିକି ଯାଅ, ହେଲେ ହବ, ନହେଲେ ଛାଡ଼ିଦବ, ଯାହା କିଛି ଇଏ ନାହିଁ, ଏତେ ଇଏ ହୁଏନି। ଦେଖୁଛ ସେ ବେଙ୍ଗ ବଞ୍ଚିବ ବୋଲି କ'ଣ ହଉଛି?
ସେଇ ବା।
ସେଇଠି ବା ତମକୁ ଦେଖାଯାଉନି? ବାଡ଼େଇ ଦବ ତାକୁ ନା କ'ଣ?
ହଁ, ବାଡେଇ ଦିଅ ମ।
ମୁଁ ଏବେ ଗେଟ୍ ତାଲା ପକେଇ ଦଉଛି, ସେ ଟୋକା ସବୁବେଳେ ଆସି ବାଡ଼େଇବାର ନାଟ କରୁଛି।
ବେଙ୍ଗଟା ଏଡେ ଜୋରେ କାହିଁ ଡେଇଁଲା? ବେଙ୍ଗଟା ବି ଜୋର ଡେଇଁଲା ନା।
ଏ ଛାଡ଼ିଦିଅ, ବାଡ଼ାଅନି, ଛାଡ଼ିଦିଅ, କ'ଣ ଆମର କ୍ଷତି କରୁଛି, ଛାଡ଼ିଦିଅ।
ସେଇଠି ଯାଉଛି।
ମୁଁ ଆଉ ଦେଖି ନାହିଁ, ଏ କାଲି ନେଇଯିବା।
ହେଲେ।
ଓ ହଉ, ମୁଁ ଆଜି ନେଇଯିବି, ଦେଇଦେବି ବୃନ୍ଦାବତୀଙ୍କ ମାମୁଁଟା। ନାଇଁ, ମାରିବନି, ଛାଡ଼ିଦିଅ, କାଇଁ ମାରିବା ଦରକାର ନାହିଁ, କ'ଣ କରିବ ସିଏ ଆମର? ଲୋ ମୋ ବୋଉ ଲୋ, କେମିତି ସେ ଉଠୁଛି ଏମିତି ସେ।
ଆରେ ମମି ତାକୁ କହୁଛି।
ହଁ, ନାଇଁ ମ, ମାରିବା କାହିଁକି କ'ଣ?
ନାଇଁ, କାର୍ତ୍ତିକ ମାସଟାରେ ମାରନି ମ।
ଆରେ ମାର।
ମାରିଦବ?
ମାରିଦିଅ।
ଆଉ ମାରିଦିଅ ନହେଲେ, ଯାଅ।
ଆରେ ପଶିଯିବ।
ସେ ଯାଇ ବି ପାରୁନାହିଁ ବା, କୋଉ ପଟେ ତାକୁ ଛାଡ଼ିବ? ପଳାନ୍ତା ହେଲେ।
ମାର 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 ମାର।
ମୋ ବୋଉଲୋ, ଦେଖିକି ବାଡ଼ାଅ, ଦେଖିକି ବାଡ଼ାଅ।
କୋଉ ବାଟେ କୁଆଡେ ଯିବ ତ ଠିକ।
ସେ ବାଟ ପାଉନି ଯିବାକୁ ବା। ଏଇ ଏଠି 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 ଏଠି।
ଘର ଭିତରେ ପଶିଯିବ ରେ।
ନାଇଁ, ଘରେ ପଶି ପାରିବନି।
ଟିକେ ଦେଇଦିଅ।
ଦାଣ୍ଡ କବାଟ ସବୁ ଦେଇଦେ ସବୁ।
ଘରୁ ଗୋଟେ ବାଡି ଆଣିବି ନାଇଁ।
ବାଡ଼ି ଗୋଟାକ ଅଛି, ଆଉ ନାହିଁ। ଖଡ଼ା ଗଛ ଦିଟା ତୋଳିକି ଆଣି ଖାଇଥିଲି। ପହରଦିନ କୋଉ ଦିନ ଗୋଟେ ଖଡ଼ା ଶାଗ ଭାଜିଥିଲି, ପରଦିନ।
ସେ ଖଡ଼ା ବଡ଼।
ତୋଳି ଖାଇଦବ, ସବୁ ଇଏ ହେଇଗଲାଣି।
ହଁ, ସେ କାଲି ଆଡ଼କୁ ଇଏ ତୋଳିଦେବେ, କାଲି ତୋଳିଦେଲେ ପହରଦିନ ଭାଜିଦେବି, କାଲି ତ ଗୁରୁବାର।
ଏ ଗେଟ୍ ଟା ଦେଇଦବ।
ମୁଁ ଦେଇଦିଏ ଗେଟ୍।
କଣା ଅଛି ନା।
ସେ ବଡ ଢମାରେ।
ପଳେଇଲା କୋଉଠି ରହି ଭାରି ଟେନସନ ସେଇଗୁଡ଼ା ବା। ଟୋକା ସ୍କୁଲରୁ ଆସିବା ମାନେ ଏଇଠି ମୁଁ ତାଲା ପକେଇ ଦଉଛି।
ବଡ ବେଙ୍ଗଟାକୁ ସେ ଗୋଡେଇ ଗୋଡେଇ ଆସିଛି।
ସେ ବେଙ୍ଗଟା କୁଆଡ଼େ ଗଲା? ତାକୁ ବାହାରକୁ ବାହାର କରିବାକୁ ପଡ଼ିବ, ତାକୁ ଖାଇବ ସେ ଗୋଡେଇବ। ଏଟା ବାମୁଣୀ ବେଙ୍ଗଟା ବୋଧେ। ଦେଖିକି ଯାଅ।
ଆଉ ଦି ଚାରିଟା ବୋଲୁ ପକଉ, ବୋଲୁ ପକଉ ଦି ଚାରିଟା।
ମୁଁ ପକାଇ।
ନାଇଁ ନାଇଁ, ତୁ ପାରିବୁନି।
ମୁଁ ପାରିବି, ଶକ୍ତିମାନ ଭଳିଆ ଜମ୍ପ।
ଆଉ ଥରେ ଯୋଉ ନୂଆ ଫାଷ୍ଟ ଯୋଉ ଆସିଲ ମାଇଲୁ, ଆଠୁ ବିରାଟ ବଡ଼ ସାପ ସେ ତାରି ଭିତରେ ରହିଲା, ଜାଣିଲ, ତାରି ଭିତରେ ରହିଲା କୋଉଠି। ଏ ମତେ ଭାରି ଡର ଲାଗିବ। ମୁଁ ସେ ମାଙ୍କଡ଼ ଫାଙ୍କଡ଼ ଖାଉ ବରଂ ମୁଁ ଆସିବି ନାହିଁ।
ଏଇ ଏଇ ଏଇ, ସେଇଠି କୁନା, ସେଇଠି।
ଦେଖିକି ବାଡ଼ାଉ, ଦେଖିକି ବାଡ଼ାଉ, ପ୍ରଭୁ ସାଇ ବାବା ତେବେ ରୁହ, ତାଙ୍କୁ ଡର ଲାଗୁଛି। ପ୍ରଭୁ ମାରିଦେଲେ।
ସଇଲା।
ସେ ବୁଢା ବେଙ୍ଗକୁ ଗୋଡେଇଛି।
ବଞ୍ଚିଛି, ବଞ୍ଚିଛି।
ମରିଯାଏ, ବଞ୍ଚି। ମାର ମା, ଗୋଟେ ବଞ୍ଚିଛି। ଆରେ କଣ ଆମ ଘରକୁ ଆସି ବେଙ୍ଗ ଖାଉଛି ଜାଣିନୁ।
ଏତେ ବଡ ବେଙ୍ଗ।
ଇଏ କିଛି ନୁହଁ, ଆଠୁ ବଡ଼ ସାପ ଫାଷ୍ଟ।
ଏ ରହିଲେ, ମୁଁ ଟିକେ ଯିବି, ମୁଁ ଟିକେ ଯିବି।
ମୁଁ ତ ସେଇଆ ତମକୁ କହୁଛି, ସେ ପିଲାଟା ବି ସେଦିନ ସେଇଆ କହୁଥିଲା, ଭାଉଜ ଦାନାଦାର ଆଣିକି ପକେଇ ଦିଅ। ଗୁଡୁଲ, ଚାବିଟା ଆଣିଲୁ? ହଁ, ନେ ଫୋନ୍ ନେ, ଫୋନ୍ ତ, ମୁଁ ଚାବି ଆଣେ।
ପୁରା ବଡ ସାପଟା, ଏ 1 ମିଟର ଖଣ୍ଡରେ ହବନି?
1.5 ମିଟର ପରେ ହବ।
ଗେଟ୍ ଚାବି ଖୋଲିଲୁ।
ସେମିତି ସେ ବଡ଼ ବଡ଼ ଫୋଡ଼ିଦିବ।
ଏ ବଞ୍ଚିଛି ଦାଡି, ଦାଡି ବଞ୍ଚିଛି। ଆରେ ଦାଡି ବଞ୍ଚିଛି।
ତା ମୁହଁଟା ଛେଚା କର।
ତା ଆଖିରେ ଇଏ କରିଦିଅ।
ଏଇ ଗେଟ୍ ଖୋଲିବେନି?
ଆଉ ବଡ଼।
ବଡ଼ ସାପ।
ଏଟା ବଣ ସେପଟ।
ଏ ପୋତି ଦିଅ ରୋଲ, ସେଠିକି ପୋତି ଦିଅ।
ଧୋଇ ଦାଇ ହେଇ ପଡିବ ଯାଇ।
ଏ ବୋଲ, ଏ ଇଏଟା ଆହୁରି ତତେ ବଞ୍ଚେଇଲୁଣି।
ବେଙ୍ଗଟା କଣ ମଣିଷ ଭଳିଆ ହେଇଛି? ପୁଣି ଗୋଟେ ବାହାରିଗଲା।
ଇଏ ପୁରା ଲଙ୍ଗ ଜମ୍ପ ମାରି ପ୍ରାକ୍ଟିସ।
ବାଡ଼ି ମାରିଦେଲି।
କାଲି ପୁଅ କହୁଥିଲା, ଗେଲୁ କାଲି କହୁଥିଲା, ଦେଲା ବାଡି ଏ 12:30 ଅସନା ହେଇଛି।
ପାଣି ଆସୁନି।
ଘାସ ମରା ଔଷଧ ପକେଇକି ଇଏ ମାରିଦଉ। ସେଇଟା କଣ କହିଲ?
ଆସୁଛି, ଆସୁଛି।
ଦାନାଦାର ଟିକେ କୋଉଠୁ ଆଣିବି?
ମାରିବି ମଟର ନା କଣ? ନାଇଁ, ପାଣି ଆସୁନଥିବ, ପାଣି ସକାଳେ ଦଉଥିଲା।
ଖୋଲା ହେଇଯିବ, ଦେ ଦେ ଦେ। ଟେକିଲେ ବାହାରିବନି।
ଏ ଦଉନ, ମଟର ମାରିଦେଇ ପାଣି। ସେ ବେଙ୍ଗଟାକୁ ବାହାର କରିଲନି। ସେ ରହିଲେ ସାପ ଆସିବ। ବାମୁଣୀ ବେଙ୍ଗଟା ବା, ତା ବାସ୍ନାରେ ଆସିବେ। ତାକୁ ଗେଟ୍ ବାହାରକୁ ବାହାର କରିଦିଅ। ସିଏ ରହିଲେ ମାନେ ସାପ ଆସିବ।
ବଡ ବେଙ୍ଗଟା ତାପରେ।
କୁଆଡେ ଗଲା କେଜାଣି?
ଆଜି ଦାଡି ଯାଉନି ଅଫିସ।
ହଳଦୀ ଗଛ ଗୁଡା ସବୁ ଇଏ ହେଇଗଲାଣି।
କଣ ହେଇଗଲା? ସଇଲା ତ, ମାସେ ପରେ ପିଠା ହେବ। ତାକୁ ଖୋଲି କାଟି ଦେଇ ପିଠା କରିଦେବା, ଖାଇବ।
ଖଡା ଗୁଡା ମୁଁ ପୁଳାଏ କାଟି ଦେଇଥିଲି, ପୁଳାଏ ପୁଣି ହେଇଗଲାଣି।
ଖଡା ଗୁଡା ବା ସେଇଆ।
ପ୍ରବଳ ଖଡା।
ତାର ଟିକେ ଚେର ରହିବ, ସେ ଉଠିଯିବ ପୁଣି।
ସେ ବେଙ୍ଗକୁ କେମିତି ବାହାର କରିବା?
ଆଉ ତମେ ଆସ ଭାରି। ଏଇନା ତାର ଆଟି କହିଲାଣି, ମୁଁ ତାକୁ ନବା ଆଣିବା କରିବି, ଆଉ ସାଇକେଲ ଦେବିନି।
ଏ ଦେଖିଲି।
ସାଇକେଲ ନାଇଁ ନା, ବ୍ୟାଟେରୀ ସାଇକେଲ।
ମତେ ଗୋଟେ ବ୍ୟାଟେରୀ ସାଇକେଲ ଆଣିଦିଅ, ମୁଁ ମୋର ଯିବି।
ଚନ୍ଦ୍ରଟା ନାହିଁ। ମୁଁ କହିଲି ମତେ ନେଇଗଲେ କଥା।
ଚନ୍ଦ୍ରକୁ କହିକି ଯାଇଛି, ଭାଇ ଯଦି ସ୍କୁଲ ନ ଗଲା, ମୁଁ ଆସିକି ଦେଖିବି ସେ ଘରେ ଅଛି।
ମୁଁ ତ ଗୋଟେ କାମ କରିବି, ମୁଁ ତ ସେ ପଳେଇବି, କହିବି ସ୍କୁଲ ଛୁଟି ହେଇଗଲା, ଏକାଥରେ ଆଇଲି।
ଆସୁନୁ, ଆଉ ଗାଡି ବା ଯାଏ।
ନା ନାଇଁ ମ, ତମେ ଯାଅ, ଗଲେ ବୋଉଙ୍କର ରୋଷେଇ କରିବ, ଭୋଗ ଭାତ ଦବ, ପୁଣି ଉଷୁନା କରିବ। ଉଷୁନା ଅରୁଆ କରିବା କଣ ଛୋଟ କଥା?
ମୁଁ କହିଲି ମମି ସାଙ୍ଗେ ଯିବି।
ଖାଇକି ଆସ। ଏ କଣ ଦେଇଛି?
ଫ୍ରିଜରେ ରଖିବ, ତାକୁ ଛିଟକିଣି ଦେଇଦବ ହେଲା, ନହେଲେ ସେ ଇଏ ହେଇଯିବ।
ଓହୋ।
ସନ୍ଧ୍ୟା ଭଳିଆ କରିଦବ, ସିଏ ଖାଇଦବ, ତମେ ଖାଇଦବ।
ତମେ ବି ଖାଇବ, ଭାଇ ଖାଇବ, ସମସ୍ତେ ଖାଇଦେବେ। ହଁ ଯେ, ସେଇଟା ଥାଇକି
ହଉ ବସ, ସେ ଟିକେ ଡେରି ହେଲାଣି, ତୋର ଯିବ।
ଇଏ କାହିଁ ଆମକୁ ବାହାର କରିଦଉଛି?
ବସିବ, ସେ ଡେରି ହେଲାଣି, ସେ ଯିବ ସ୍କୁଲ ନା ଗୋଟେ ଲୋକ ଆଉ ପୁଣି
ଆମେ ଛତୁ ରୁଟି ଅଛି ବା, ରୁଟି।
ସିଏ ପୁଣି ତା ଭଳିଆ ଯାଇକି କୋଉଠି
ମୁଁ ତ ଖାଉଥିଲି ରୁଟି କରିଛି, ରୁଟି ଅଛି ବା, ପରଟା ଯାହା ଖାଇକି ଆସିଥିଲେ, ରୁଟି ତାଙ୍କର ତିନିଟା ରଖିଦେଇଛି।
ଦେଖ, ଲକର ଲକର ଖାଇବାକୁ।
ପାଠକୁ ଯୋଉ ଛୁଆ ଡରିବ ନା, ତାକୁ ପାଠ ଡରେଇବ। କହିଲି ମ୍ୟାଗି ଖାଇବୁ, ମ୍ୟାଗି କଲେ ନା। ପାଠ ତତେ ତ ସବୁ ପାଠ ଆସୁଛି।
ଆଜି କିନ୍ତୁ ଓଡ଼ିଆ ଲେଖିବୁ।
ହଉ, କଣ ଲେଖିବୁ?
ଯାହା ବନାକି ସେ ଓଡ଼ିଆ ଲେଖିବୁ।
ହଉ।
ଆଇଲୁ।
ନା, ତିଆରି କରୁନି।
ହୁଁ, ଟିକେ ରାଗ ରାଗ କରୁନି।
ଭଲ ଲାଗୁନି? ମତେ ତ ଭଲ ଲାଗୁଛି। ମତେ ଏମିତିଆ ମ୍ୟାଗି ଭଲ ଲାଗେ।
ଟିକେ ରାଗ ହେଲେ ଭଲ।
ରାଗ ବେଶୀ ହେଲେ ଗେଲୁ ଖାଇପାରିବନି। ମିଡ଼ିୟମ୍ ରାଗଟା ହେଇଛି, ତଥାପି ଗେଲୁକୁ ରାଗ ଲାଗୁଥିବ। ଗେଲୁ, ରାଗ ଲାଗୁଛି ନା?
ଏଇ ଟିକେ
ଚଳିବ।
ହେଇଛି।
ମ୍ୟାଗି ଝିଅ ବେଳେ ସବୁବେଳେ ମ୍ୟାଗି ଖାଏ।
ତେଲ ପାଟି ଗଣ୍ଡିଆ ହେଇଯାଇଥିବ।
ହଁ।
ତେଲ ପାଟି ଖଣ୍ଡିଆ ହେଇଯାଇଥିବ।
କେମିତି ପାଟି କେମିତି ଖଣ୍ଡିଆ ହେଲା?
ହେଇଛି ପାଟି ଖଣ୍ଡିଆ। ମୋ ପାଟି ଠିକ୍ ଥିଲା, ମୁଁ 200।
ଚୁସ୍କି ଖାଇଲା ପରେ ମୋ ପାଟି ଟିକେ ଖଣ୍ଡିଆ ହେଇଯାଇଛି।
ଭାଇ, ଚୁସ୍କି ଖାଉଛୁ? ମୁଁ ଝିଅ ବେଳେ ସବୁବେଳେ ମ୍ୟାଗି ଖାଏ। ସନ୍ଧ୍ୟା ହବ ମାନେ ମ୍ୟାଗି ଖାଇ, ମ୍ୟାଗି ଖାଇ ଖାଇ ଫୁଲି ଯାଇଥିଲି।
ମ୍ୟାଗି ଗଲା ପରେ ଲକ୍ଷ 2 ଲକ୍ଷ ଟଙ୍କା ସେଲ୍ସ କରିଦେଇଛି।
ନାଇଁ, ଏତେ ଖାଇନି। ମତେ ମ୍ୟାଗି ବହୁତ ଭଲ ଲାଗେ, ଭେଜିଟେବଲ୍ସ ପଡ଼ିକି ହେଇଥିବ। ଆଉ ଦେଖୁ, ନୁନାନୀ ଆସିଛି, କଲ୍ କଲାନି, ପଳେଇଲା କି ପିଲା କହିଲା ତମେ ଶୋଇଥିବ, ମୁଁ ସେଥିପାଇଁ ଡାକିଲେନି। 10-15 ମିନିଟ୍ ବାହାରି ଗଲି, ପଳେଇଲି। ଆରେ, ଫୋନ୍ କରିଥାନ୍ତ। ଖାଇବୁ ସବୁ ନା ଆଉ ଟିକେ ନେଇଯିବି? ଆଉ ଛାଡ଼ିବୁ ଯଦି? ଛାଡ଼ିବୁନି? ତୁ ଗୋଟେ ସବୁ ଖାଇଦେବୁ ତ?
ଦେଖିଆ।
ନା, ଯିଏ ଛାଡ଼ିବ ଯଦି ମୋତେ ଦେଇଦିଅ ଦାନରେ। କେହି ଛାଡ଼ିବେନି ମ୍ୟାଗି, କେହି ଛାଡ଼ିବେନି। ଆଗରୁ ଗୁଡୁଲୁ ମ୍ୟାଗି ଖାଉନଥିଲା, ଏବେ ମ୍ୟାଗି ପୁଣି ଖାଇଲାଣି।
ତୋ ବେଳେ ଯେଉଁ ଆଗରୁ ଯେଉଁ ଖାଉଥିଲି ଏମିତି ଆଉ।
ଆଗରୁ ମ୍ୟାଗି ତ ହେଲେ ବି ତୁ ଖାଉନା। ଗ୍ରୀନ୍ ମଟର ଖା, ଏଥିରେ ଭିଟାମିନ୍ ଅଛି। କିନ୍ତୁ ମ୍ୟାଗିରେ ଭେଜିଟେବଲ୍ ପକେଇ କଲେ ହିଁ ଭଲ ଲାଗେ।
ନାଇଁ, ଅଭ୍ୟାସଟା କିଏ କରେଇଲା?
ଏଇଟା ତ ଅଟା ମ୍ୟାଗି ନା, ଅସୁବିଧା କଣ ଅଛି?
ଟିକେ ଖାଇଦେବି ସବୁ।
ହଁ।
ଖାଇଦେବି।
ଆଉ
ମୁଁ ତାକୁ କହିଲି, ମୁଁ କହିଲି
ଡାଡି, 10 ଜଣ ହେଇଗଲେ।
ତିନି ଜଣ ହେଇଗଲା।
ପେଟଟା ଗଣୁଛି, କେଇ ଜଣ ଆଇଛନ୍ତି ମୁଁ ଦେଖିବାକୁ।
ପୁଣା ତିନି ଜଣ। 1, 2, 3, 4, 5। ଆଉ ସିକ୍ସଟା ଜଣ ହେଇଗଲାଣି।
ସିକ୍ସ ଜଣ ହେଇଗଲେ।
ଏଠିକି ଶୁଣୁ ଗୋଟେ କଥା।
1, 2, 3, 4।
ତୁ ଗୋଟେ କଥା ଶୁଣୁ।
କଣ କରୁଛନ୍ତି?
ଏଇ ଚାହା ପାଣି।
ମୋ ହାତ ଲୋ।
ଆଜି କେତେ ଲୋକ ସକାଳୁ ଦେଖିବାକୁ ଆଇଲେଣି।
ପୁରା ଶ୍ରାଦ୍ଧ ଆଉ।
ଶ୍ରାଦ୍ଧ ସେଟା କହନ୍ତିନି, ଶ୍ରାଦ୍ଧ ଖରାପ କଥା। ଶ୍ରାଦ୍ଧଟା ମାନେ କହନ୍ତିନି।
ମୁଁ ତ ଯେତେବେଳେ ମୁଁ ସତରେ ବୋଲେ ମତେ ଯେତେବେଳେ ସେ ପିଟିଲା, ମୁଁ କହିଲି ଆଜି ମରିଗଲି ଆଉ।
ହଁ, ସେମିତି କହନ୍ତିନି, ମରିବ। ମୁଁ ଏତେ ଠାକୁର ନାଇଁ, ମୁଁ ଏତେ ମୁଁ ଏତେ ଯୋଉ ଓଷା ବାର ଠାକୁର ପୂଜା କରୁଛି, ତାର କଣ କିଛି ଭାଲୁ ନାହିଁ?
ମୁଁ ଭାବିଲି ସତରେ ଯେ ଆଜି ମରିଗଲି ଆଉ, ଆଜି ଆଉ ବଞ୍ଚିବିନି।
ହଁ, ଏଇ
କଣ ଆଇଁଷ ଟିକେ ଛାଡ଼ି କରୁଛୁ?
ନା, ଆଇଁଷ ଛାଡୁଛି ନୁହଁ, ଯେତେ ଇଏ କରୁଛି, ଠାକୁର କଣ ଦୁନିଆରେ ନାହାନ୍ତି? ମୁଁ ଓଷା ବାର କାହା ପାଇଁ କରୁଛି? ତୋ ପାଇଁ, ଡାଡି ପାଇଁ, ଗେଲୁ ପାଇଁ, ପୁରା ପରିବାର କେମିତି ଖୁସିରେ ରହିବ। ଆଉ ଭଗବାନ କଣ ଏତେ ନିଷ୍ଠୁର?
ମୁଁ ସତରେ କିନ୍ତୁ ପିଟିଲା, ତଳେ ପଡ଼ିଲି। ମୁଁ କହିଲି କଣ ମୋର ଚେତା ଫେରିବନି, ଆଜି ମରିଗଲି ଆଉ। ହଉ।
କଣ କରୁଛି ସେଠି ଗେଲୁ? କଣ ଗପୁଛି?
ଆମେ ପା ଏଇଠି ତାଡ଼ପଡ଼ାରେ ରହିବୁ।
ଭାଇ ଯୋଉ ଗାଡି ବାଡେଇ ନଥିଲା।
ଆମ
କେତେ ଟିକେ ଭାଜିବ, ଠିକଠାକ କହିବ।
ଆମ ଘରେ ଏଇଠି ତାଡ଼ପଡ଼ା, ଜାଣିଛୁ କି?
ତାଡ଼ବ ନାହିଁ।
କଣ ଆମ ଘରେ ଏଇଠି ତାଡ଼ପଡ଼ା ଦେଖିନୁ? ଯୋଉ କୁକୁର ଅଛି, ଦେଖିଛୁ ଟି?
ରୂପାଲି ସାଙ୍ଗେ ଯାଇଥିଲୁ ବୋଧେ ଆ?
ଯୋଉ ଯାଇଥିଲୁ ବୁଢୀ ସାଙ୍ଗେ, ଯୋଉ ବଡ କୁକୁର ଅଛି, ଦେଖିଛୁ କି? ଆମ ଘର ସେଇଠି, ଆମେ ଏଇଠି ରହିବୁ ଆଜି। ହଁ।
ତମ ଗାଡି ଆଜି କିଏ ନାପି ଦେଇଛି ପୁଣି? ଗୋଟେ ସାପ ମାରିଦେଲ, ମୋର ପିଟି ହେଇଗଲା। ଆଜି ଦିନଟା ପୁରା ଖରାପ।
ମୋବାଇଲ ପଡି ଡିସପ୍ଲେ ଭାଙ୍ଗିଗଲା।
କହିଲେ ଆଜି ଦିନଟା ପୁରା ଖରାପ। ବାବା, ଏଟା ଡାଡିଙ୍କ ମୋବାଇଲ ପଡି ଡିସପ୍ଲେ ଭାଙ୍ଗିଗଲା।
ସେଦିନ ତମେ ଅଫିସ ପଳେଇଥିଲ।
ଭାଗ୍ୟ ଖରାପ। ଦେଖ, ନୂଆ ଡିସପ୍ଲେ। କଣ ଏଲଇଡି ନା ଅଛି?
ମୁଁ ତାକୁ କହିଲି ଭାଇ ଭଲ ପଢୁଛି ବୋଲି ତାର ସ୍କୁଲ ସାର୍, ଟ୍ୟୁସନ ସାର୍ ସମସ୍ତେ ଫୋନ କରୁଛନ୍ତି। ତୁ ତ ଭଲ ପଢୁନୁ, ତୋର କିଛି ହେଲେ କେହି ସେ ତା ଡାଡି ତାକୁ ନେଇକି ବୁଲେଇ ଦେବେ, ସେ ରହି
ଛୁଟି ହବ କହିଲୁ?
ଏଇ ଶନିବାର ଦିନ।
ମୁଣ୍ଡ ଖରାପ ଶନିବାର ଯିବୁ ପୁଣି ଜେଜେ ଆଉଛନ୍ତି।
ତାକୁ ତମେ ଟିକେ କ୍ୟାପଚର କରିଦିଅ, ପାରିବନି? ଚାଲନ୍ତୁ, ଧୋଇ ଦେଇକି ଆସିସାରିଲେଣି, ଯିବା ଶୋଇବା।
ରାତିରେ ଟିକେ ଧୋଇ ଧାଇ ନହେଲେ ଭଲ ଲାଗୁନି। ତାପରେ ଜାଣିପାରୁଥିବେ ଆଜି ଦିନଟା କେତେ ଖରାପ ଦିନ ଥିଲା। ସତ କହିବାକୁ ଗଲେ ପୁରା ବୋଧେ ବେଳା ଖରାପ ଥିଲା। ମାନେ ପତି ଆମକୁ ଗାଡ଼ି ବି ସେ ଗୋଟେ କେଉଁଠି ଥୋଇକି ଯାଇଛନ୍ତି, କିଏ ଗୋଟେ ଆସି ଘଷି ଦେଇକି ଯାଇଛି ଆଉ ପଛଟାକୁ ବାଡ଼େଇ ଦେଇଛି, କ'ଣ ତାଙ୍କର ଭାଙ୍ଗି ଯାଇଛି। ତାଙ୍କର ଆଜି ମୋବାଇଲଟା ବି ହାତରୁ ପଡ଼ିକି ଡିସପ୍ଲେ ବି ଭାଙ୍ଗିଗଲା। ତେଣୁକରି ଏଇଥିରୁ ଜାଣିପାରୁଥିବେ ବେଳା କେତେ ଖରାପ ଥିଲା। ଆଉ ମୋ ପୁଅକୁ ତ ଭଗବାନ ମାନେ ସେଇଟା ଆକ୍ଚୁଆଲି ଯେଉଁଠି ଆକ୍ସିଡେଣ୍ଟ ହେଇଛି, ସେଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ସ୍ପଟ୍, ସେଠି ବହୁତ ସାରା ଡେଥ୍ ହେଉଛି। ଆଉ ଭଗବାନ ରକ୍ଷା କରିଦେଇଛନ୍ତି ମୋ ପୁଅକୁ, ଅଳ୍ପକେ ଇଏ କରିଦେଇଛନ୍ତି। ସାଇକେଲ ଯାହା ହେଉଛି, ମୋ ଛୁଆଟାର ତ ବେଶୀ କିଛି ହେଇନି। ଭଗବାନ ଯାହା ମାନେ ସେଇଥିପାଇଁ ଆମେ ସବୁବେଳେ ଠାକୁର ପୂଜା ଓଷା ବାର କଲେ ଆମର ଯାହା ବି ଗ୍ରହ ଖରାପ ଥିବ ନା, ଅଳ୍ପକେ କଟିଯିବ। ପୁରା କଟିଯିବନି, ଯାହା ହେବାର ଅଛି ହେବ, ବଟ୍ ଅଳ୍ପକେ କଟିଯିବ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ମାନେ ପରିବାରର ମାନେ କ'ଣ, ଟିକେ କାହା ଉପରୁ ବିପଦ ପଡ଼ିଲେ ସମସ୍ତେ ଦୌଡ଼ି ଆସନ୍ତି। ଯେମିତି ଆଜି ସମସ୍ତେ ମୋ ଶାଶୁଘର ଲୋକ ସବୁ ସମସ୍ତେ ଦେଖିବାକୁ ଆସିଥିଲେ, ଦୌଡ଼ି ଆସିଥିଲେ। ସମସ୍ତଙ୍କୁ ବି କ୍ୟାମେରାରେ କ୍ୟାପଚର୍ କରିନି, ଯେତିକି ଜଣଙ୍କୁ ପାରିଛି କରିଛି। ତେଣୁକରି ଏଇଟା ହେଉଛି ପରିବାରର ମାନେ ସମସ୍ତଙ୍କ ଦୁଃଖରେ ବି ଠିଆ ହେଉଥିବା, ସମସ୍ତଙ୍କ ସୁଖରେ ବି ଠିଆ ହେଉଥିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.